Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଏନିମଲ୍ ଗୁଡ଼ିକର ନାମ ଇଂରାଜୀରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ଏନିମଲ୍ର ନାମ ହେଲା ଓଟ। ଓଟ କହିଲେ କ'ଣ? କେମଲ୍। କେମଲ୍କୁ ଓଡ଼ିଆରେ କୁହାଯାଏ ଓଟ। ତାପରେ ହେଲା କୋକିସିଆଲ। କୋକିସିଆଲକୁ ଇଂରାଜୀରେ କୁହାଯାଏ ଫକ୍ସ। କୋକିସିଆଲକୁ ଇଂରାଜୀରେ କୁହାଯାଏ ଫକ୍ସ। ତାପରେ ହେଲା ଗୟଲ। ଗୟଲକୁ ଇଂରାଜୀରେ କୁହାଯାଏ ବିସନ୍। ଗୟଲକୁ ବିସନ୍ କୁହାଯାଏ। ତାପରେ ହେଲା ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାକୁ ଇଂରାଜୀରେ କୁହାଯାଏ ସ୍କୁଇରଲ୍। ସ୍କୁଇରଲ୍। ତାପରେ ହେଲା ଗଧିଆ। ଗଧିଆକୁ ଇଂରାଜୀରେ କୁହାଯାଏ ଉଲ୍ଫ। ଗଧିଆକୁ କ'ଣ? ଉଲ୍ଫ କୁହାଯାଏ ବା ହିନ୍ଦୀରେ ଏହାକୁ ଭେଡ଼ିଆ କୁହାଯାଏ। ତାପରେ ହେଲା ଚିତାବାଘ। ଚିତାବାଘକୁ ଇଂରାଜୀରେ କୁହାଯାଏ ଲେପର୍ଡ। ଲେପର୍ଡ କହିଲେ କ'ଣ? ଚିତାବାଘ। ତାପରେ ହେଲା ଗଣ୍ଡା। ଗଣ୍ଡାକୁ ଇଂରାଜୀରେ କୁହାଯାଏ ରାଇନୋସୋରେସ୍ ବା ସର୍ଟରେ କୁହାଯାଏ ରାଇନୋ। ଠେକୁଆ। ଠେକୁଆକୁ ଇଂରାଜୀରେ କୁହାଯାଏ ରେବିଟ୍। ରେବିଟ୍ କହିଲେ କ'ଣ? ଠେକୁଆ। ଛେଲି। ଛେଲିକୁ ଇଂରାଜୀରେ କୁହାଯାଏ ଗୋଟ୍। ଗୋଟ୍ କହିଲେ କ'ଣ? ଛେଲି। ତାପରେ ହେଲା ବରାହ। ବରାହକୁ ଇଂରାଜୀରେ କୁହାଯାଏ ବୋଅର। ବୋଅର କହିଲେ କ'ଣ? ବରାହ। ତାପରେ ହେଲା ଘୁଷୁରୀ। ଘୁଷୁରୀକୁ ଇଂରାଜୀରେ କୁହାଯାଏ ପିଗ୍। ପିଗ୍ କହିଲେ କ'ଣ? ଘୁଷୁରୀ। ତାପରେ ହେଲା ଟାଇଗ୍ରିସ୍। ଟାଇଗ୍ରିସ୍ କହିଲେ ବାଘୁଣୀ। ଟାଇଗ୍ରିସ୍ ବାଘୁଣୀ। ରେଟ୍। ରେଟ୍ କହିଲେ କ'ଣ? ବଡ଼ ମୂଷା। ବଡ଼ ମୂଷାକୁ ଇଂରାଜୀରେ କୁହାଯାଏ ରେଟ୍। ତାପରେ ହେଲା ଛୋଟ ମୂଷା। ଛୋଟ ମୂଷାକୁ ମାଉସ୍ କୁହାଯାଏ। ଛୋଟ ମୂଷାକୁ କ'ଣ? ମାଉସ୍ କୁହାଯାଏ। ବଳଦ। ବଳଦକୁ ଇଂରାଜୀରେ କୁହାଯାଏ ବୁଲକ୍। ବଳଦକୁ ଇଂରାଜୀରେ କୁହାଯାଏ ବୁଲକ୍। ତାପରେ ହେଲା ଗଧ। ଗଧକୁ ଇଂରାଜୀରେ କୁହାଯାଏ ଡଙ୍କି। ଗଧକୁ କ'ଣ? ଡଙ୍କି କୁହାଯାଏ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.